ଖସିଲା ଅଙ୍ଗନବାଡ଼ି ତାଜା, ଅଳ୍ପକେ ବର୍ତ୍ତିଲେ କୋମଳମତି ଶିଶୁ। କେନ୍ଦୁଝର ଜିଲ୍ଲା ନରସିଂହପୁର ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଅଭିଯୋଗ। କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ନରସିଂହପୁର ଅଙ୍ଗନବାଡ଼ିର ତାଜା ଖସି ସିମେଣ୍ଟ ଖଣ୍ଡ ତଳେ ଖସି ପଡ଼ିଛି। ଆଜି ସକାଳ 9:30 ବେଳେ ସଫାସୁତୁରା କରୁଥିବା ବେଳେ ଉପରୁ ସିମେଣ୍ଟ ଖଣ୍ଡ ଖସି ପଡ଼ିବା ସହ ଲୁହା ଛଡ଼ ଦିଶୁଥିବା ଦେଖିବାକୁ ମିଳିଛି। ଶିଶୁମାନେ ଅଙ୍ଗନବାଡ଼ି ଆସିଥିଲେ ବି ମମତା ଗୃହରେ ଥିବାରୁ ଅଳ୍ପକେ ବିପଦ ମୁହଁରୁ ବର୍ତ୍ତି ଯାଇଥିଲେ। ଆଜକୁ 25 ବର୍ଷ ହେଲାଣି ଘର ଚଟାଣ ଭାଙ୍ଗିରୁଜି ଯାଇଥିବା ବେଳେ ଛାତ ଏବଂ ତାଜା କାନ୍ଥ ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ ରହିଛି। ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ପିଲାମାନଙ୍କ ପ୍ରତି ବିପଦ ରହିଥିବା ଅଭିଯୋଗ ହୋଇଥିଲା। ଆଜି ତାଜା ଖସିବା ପରେ 38 ଜଣ ଶିଶୁ ନିକଟରେ ଥିବା ମମତା ଗୃହରେ ବସି ପାଠ ପଢୁଛନ୍ତି। ଏହାଛଡ଼ା ପିଲାମାନଙ୍କ ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯାଇ ନାହିଁ। ତୁରନ୍ତ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ ସହିତ ପାଚେରୀ ନିର୍ମାଣ କରିବାକୁ ଦାବି ହୋଇଛି। ଏ ସମସ୍ୟା ସମ୍ପର୍କରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଛନ୍ତି, ତୁରନ୍ତ ପିଲାଙ୍କୁ ଅନ୍ୟ ସ୍ଥାନରେ ପାଠ ପଢ଼ାଯିବ ଓ ଆଉ ଏକ ନୂତନ ଗୃହ ନିର୍ମାଣ କରାଯିବ।
ମୁଁ ଆସିକି ଝାଡ଼ୁ ମାରିକି ସଫା କରି ସାରିଲା ପରେ ବାରଣ୍ଡାଟା ଧୋଇଦେଲି। ତାପରେ ସଫା କରି ସାରିଲା ପରେ ଏଠୁ ଯାଇଛି ତ ଟିକେ ପରେ ଭାଙ୍ଗିଗଲା। ଆଉ ଛୁଆ ଆସିଥିଲେ, ସେଇ ମମତା ଘରେ ଥିଲେ। ଘର ନାହିଁ ଯୋଗୁଁ ଏଠି ତ ବସୁନଥିଲେ ଯେ ରୋଷେଇଟା କରାହେଉଛି ଏଠି।
ଏଇଟାକୁ ଆମେ ଏବେ ଇମିଡିଏଟ ସିଫ୍ଟ କରିବୁ ଅନ୍ୟ ଜାଗାରେ ଅଙ୍ଗନବାଡି ସେଣ୍ଟର ଫଙ୍କସନ କରିବା ପାଇଁ। ଆଉ ଆମେ ଇମିଡିଏଟ ତାକୁ ପ୍ରପୋଜାଲ ଦବୁ ତା new building construction, new building କରିବା ପାଇଁ। ଆଉ ଯାହା ଆମର ଅଛି ଯୋଉ ସ୍କିମରେ ଆମର, ସେଇ ସ୍କିମରେ ତାକୁ ଆମେ ପ୍ରପୋଜାଲ ଦବୁ। ଆଉ ତାଙ୍କ ପ୍ରପୋଜାଲ ଆପ୍ରୁଭାଲ ହେଇକି ଆସିଲା ପରେ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେବ।